ଏଫିସୀୟ ପୁସ୍ତକ 4 ଅଧ୍ୟାୟର 27।
ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ।
ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଜାଗା ଦିଅ ନାହିଁ।
ଦିଅ ନାହିଁ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ମାତାଲ ମାନଙ୍କୁ ଶୈତାନ ଧରୁନାହିଁ, ମଦୁଆଲ ମାନଙ୍କୁ ଧରୁନାହିଁ, ବ୍ୟଭିଚାର ମାନଙ୍କୁ ଧରି ନାହିଁ, କାମୁକତା କରିବା ଲୋକ ଧରୁନାହିଁ, ଷ୍ଟାଇଲ ମାରବା ଲୋକ, ଫ୍ୟାସନ ମାରବା ଲୋକ, ନିଜ ଶରୀରରେ କାମ ଖେଳବା ଲୋକ, ନିଜ ଶରୀରର ଇଚ୍ଛାକୁ ପୂରଣ କରିବା ଲୋକ ଶୈତାନ ଆଉ ଧରୁନାହିଁ। ଶୈତାନ କାହିଁକି ସେମାନଙ୍କୁ ଧରୁନାହିଁ? ସେମାନଙ୍କର ପଛରେ ଯାଉନାହିଁ? କାହିଁକି ଯାଉନାହିଁ? କଣ ପାଇଁ ତାଙ୍କର ପଛରେ ଆଉ ଯାଉନାହିଁ?
ସେମାନେ ଅଲରେଡି ଶୈତାନ।
ଅଲରେଡି ସେମାନେ ଶୈତାନର ହାତରେ ଅଛନ୍ତି।
ଅଛନ୍ତି।
ହେଲେ ଶୈତାନ କାହା ପଛରେ ଧାଇଁ ଯାଉଛି?
ଯିଏକି ପ୍ରଭୁଙ୍କ ନିକଟକୁ ଯିବା।
ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ଜୀବନ କାଟୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଜୀବନରେ ଶୁଦ୍ଧ ପବିତ୍ର ଜୀବନରେ ଦିନ ପରେ ଦିନ ବଢିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଖରେ ଦିନ ରାତି ସେ କଣ
ଲାଗି ରହିଛି।
ଦିନ ରାତି ସେ କଣ କରୁଛି? ବିଶ୍ରାମ ନକେ ପିଟି ପିଟି ଘୁଞ୍ଚି ଦେଉଛନ୍ତି।
ପଲାଇବ।
କେମିତି ସେମାନଙ୍କୁ ପତନ କରିବା ପାଇଁ, କେମିତି ସେମାନଙ୍କୁ ତଳେ ପକାଇବା ପାଇଁ, ସେମାନଙ୍କର ଆତ୍ମିକ ଜୀବନ କେମିତି ନଷ୍ଟ କରିବା ପାଇଁ, ସେମାନଙ୍କ ପବିତ୍ର ଜୀବନକୁ କେମିତି ନଷ୍ଟ କରିବା ପାଇଁ।
ପକାଇବା।
ଆଉ ସେ ସୁଯୋଗ ଅପେକ୍ଷାରେ ରହୁଛି, ଚାହିଁକି ରହିଅଛି, ସବୁବେଳେ ଜାଗ୍ରତ ହେଇକି ରହିଅଛି। ସାମ୍ନାରେ ଆସିକି ନାଇଁ କି ଫାନ୍ଦ ଜାଲ ପକାଇ ନେଇକି ଜାଗିକି ରହୁଛି ସବୁବେଳେ। ତ ଆପଣମାନେ ଜାଗ୍ରତ ରୁହନ୍ତୁ କି ନାହାନ୍ତି, ଶୈତାନ ସବୁବେଳେ ଜାଗ୍ରତ ହେଇକି ରହିଅଛି। ତେଣୁକରି ଲେଖାଗଲା, ଶୈତାନକୁ ଜାଗା ଦିଅ ନାହିଁ। କେତେବେଳେ ଜାଗା ଦେବ? ସେ ସବୁବେଳେ ଚତୁର, ସେ ସବୁବେଳେ ଚତୁର। କେମିତି ସେ ଜାଗା ଅଧିକାର କରିପାରୁଛି? କେମିତି ଅଧିକାର କରିପାରୁଛି ଲୋକମାନଙ୍କୁ?
ଯେତିକି ବେଳେ ଆମେ ପ୍ରଭୁଙ୍କ ନିକଟକୁ ଯିବୁ ବୋଲି ଭାବୁଥିବୁ, କିନ୍ତୁ ପ୍ରଭୁଙ୍କ ନିକଟକୁ ନ ଯାଇ ପଛକୁ।
ଶୈତାନ ଦେଖ ମଣିଷ ମାନଙ୍କର ବ୍ରେନ କୁ, ମାଇଣ୍ଡ କୁ କେମିତି ୱାଶ କରୁଛି, ଆଉ କେମିତି ମଣିଷ ମାନଙ୍କର ମାଇଣ୍ଡ କୁ ନାକି ଶୈତାନ କଣ କରୁଛି? କଣ୍ଟ୍ରୋଲ କରିକି ନେଉଛି। କେମିତି ମଣିଷର କଣ ମାଇଣ୍ଡ କୁ ନାକି ଶୈତାନ ଧରି ଦଉଛି, କଣ୍ଟ୍ରୋଲ କରିକି ନେଉଛି ପାଇଁ ଆଜି ଲୋକମାନେ ପ୍ରଭୁଙ୍କ ଠାରେ ଥାଇ ମଧ୍ୟ ପତନ ହଉଛନ୍ତି। ପ୍ରଭୁଙ୍କ ଠାରେ ଥାଇ ମଧ୍ୟ ନାକି ସେମାନେ ଶୀତଳ ହେଇ ଯାଉଛନ୍ତି। କେମିତି କଣ୍ଟ୍ରୋଲ କରୁଛି ଶୈତାନ ମାଇଣ୍ଡ? ପ୍ରିୟଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ 40 ଦିନ ଉପବାସ ନେଲେ, 40 ଦିନ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଫାଷ୍ଟିଂ ନେଲେ, ଫାଷ୍ଟିଂ ସମାପ୍ତ ହେଲା ପରେ, 40 ଦିନ ଫାଷ୍ଟିଂ ସରିଲା ପରେ ଶୈତାନ ସାଙ୍ଗେ ସାଙ୍ଗେ ଯୀଶୁ ଖ୍ରୀଷ୍ଟଙ୍କର ମାଇଣ୍ଡକୁ କ୍ୟାପଚର କଲା। କାରଣ ଯୀଶୁଙ୍କର ମାଇଣ୍ଡକୁ କ୍ୟାପଚର କଲା। ଯୀଶୁ କଣ ଚାହୁଁଛନ୍ତି, ଯୀଶୁଙ୍କର କଣ ଆବଶ୍ୟକ ଅଛି, ଯୀଶୁଙ୍କର କଣ ବର୍ତ୍ତମାନ ପ୍ରେଜେଣ୍ଟଲି ପରିସ୍ଥିତିରେ ଯୀଶୁଙ୍କର କଣ ଆବଶ୍ୟକତା ଅଛି, ସେଇଟା ନେଇକି ଯୀଶୁଙ୍କର ମାଇଣ୍ଡକୁ ଶୈତାନ ଧରି ଦେଲା। କେମିତି ଧରିଲା, ପଢବା ଟିକେ। ମାଥିଉ 4 ଅଧ୍ୟାୟ ଟିକେ କାଢନ୍ତୁ। ତେଣୁ ମୁଁ କହୁଛି, ଦେଖ, ଆପଣଙ୍କର ମାଇଣ୍ଡକୁ ନାକି ଶୈତାନ କ୍ୟାପଚର କରବ, ଆପଣଙ୍କର ଚିନ୍ତାକୁ ଶୈତାନ କ୍ୟାପଚର କରବ, ଶୈତାନ ମାଇଣ୍ଡକୁ କଣ୍ଟ୍ରୋଲ କରିକି ନେବ। ମାଇଣ୍ଡକୁ ଯେତେବେଳେ ଧରିଦେଲା, ଆପଣ ସମ୍ପୂର୍ଣ୍ଣ ଭାବରେ ଶୈତାନର ହସ୍ତଗତ ହେଇଯିବେ। ଆଉ ଯୋଉ ବିଷୟ କରିବା ପାଇଁ ଇଚ୍ଛା ନଥିବ, ଯୋଉ ବିଷୟ କରିବା ପାଇଁ ରାଜି ନଥିବେ, ଯୋଉ ବିଷୟ କରିବା ପାଇଁ ଆପଣଙ୍କୁ ମନୋବଳ ନଥିବ, ଆଉ ଯେଉଁ ବିଷୟ ଦ୍ୱାରା ଆପଣ ପତନ ହଉଛନ୍ତି ତା ମଧ୍ୟ ଜାଣିପାରିବେନି। ସେଇ ପ୍ରକାର ଦିଗକୁ, ସେଇ ପ୍ରକାର ରାସ୍ତାକୁ ଶୈତାନ କଣ କରବ? ମାଇଣ୍ଡ ଧରବ ଆଉ କଢାଇ ନେଇକି ନଷ୍ଟ କରବ।
କରବ।
Praise the Lord.
Praise the Lord.
ଦେଖ କେମିତି ଯୋଉଟା ଆପଣ ବେଶୀ ଚାହୁଁଥିବେ, ଯୋଉଟା ଭାବୁଥିବେ, ଯୋଉଟା ଚିନ୍ତା କରୁଥିବେ, ଯୋଉଟା ଚାହୁଁଥିବେ, ଯୋଉ ବିଷୟକୁ ପାଇବା ପାଇଁ ଲାଳାୟିତ ହଉଥିବେ, ତୃଷିତ ହଉଥିବେ, କ୍ଷୁଧିତ ହେଇଥିବେ, ସେଇ ବିଷୟ ଦ୍ୱାରା ଆକା ଶୈତାନ ଆପଣଙ୍କର ମାଇଣ୍ଡକୁ ଆଗରେ ଧରବ, ଆଗରେ ଧରବ। ପଢନ୍ତୁ, 4 ଅଧ୍ୟାୟର ପଢ। Praise the Lord. Hallelujah. ମୁଁ ଏଇଟା କହିବା କାରଣ କଣ? ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ ନିଜର ମାଇଣ୍ଡର ଭାବନା, ଚିନ୍ତା, ସେଟଅପ୍ କୁ ନ ଜାଣି ନାଇଁ କି ଶୈତାନର ହସ୍ତ ବାହାରି ଯାଉଛନ୍ତି। ଶୈତାନ ସମ୍ପୂର୍ଣ୍ଣ ମାଇଣ୍ଡର ଆମର ଚିନ୍ତାଧାରା, ଭାବନା, ଆବଶ୍ୟକତା ବିଷୟକୁ ଜାଣିକି ନାଇଁ ଆଗରେ ଜାଣି ସେ ସମାନ ଆସି ଧରି ଦଉଛି ସେଇ ବିଷୟକୁ। ଆକୁ ଏଇଟା ଦରକାର, ଏଇ ବିଷୟରେ ପାପରେ ପକାଇବେ, ଏଇ ବିଷୟ ଧରିଲେ ଆକା ଏ ପାପରେ ମୋ କଥା ମାନବ ବୋଲି ମାଇଣ୍ଡକୁ ସମ୍ପୂର୍ଣ୍ଣ ଅଧିକାର କରି ନେଇଯାଏ, ହାତରେ ଧରି ଆଜି ଲୋକମାନଙ୍କୁ ପାପ ପତନ କରୁଛି।
ପକାଇ ଦଉଛି।
4 ଅଧ୍ୟାୟର, Praise the Lord. Hallelujah. Thank you, Jesus. 4 ଅଧ୍ୟାୟର 3 ପଦ ପଢ।
ଆଉ ପରୀକ୍ଷକ
ଆଉ ଆଉ ପରୀକ୍ଷକ ତାଙ୍କ ନିକଟକୁ ଆସେ।
ତାହାଙ୍କ ନିକଟକୁ ଆସି କହିଲା,
ପରୀକ୍ଷକ ବୋଲି କିଏ? ଯୀଶୁ 40 ଦିନ ଉପବାସ ନେଲେ, ସମାପ୍ତ ହେଲା। ଯୀଶୁ କେମିତି ହେଇଥିବେ?
ପୁରା
40 ଦିନ ଉପବାସ ନେଲା ପରେ, ସରିଲା ପରେ ଯୀଶୁ କେମିତି ହେଇଥିବେ? ପୁରା ଦୁର୍ବଳ ଅବସ୍ଥା ହେଇଗଲେ। ତାପରେ ଉପବାସ ନେଇଥିଲେ, 40 ଦିନ ଖାଇନାହାନ୍ତି, ପିଇନାହାନ୍ତି, ଉପବାସରେ ଅଛନ୍ତି। ଉପବାସ 40 ଦିନ ସରିଲା ପରେ କେମିତି ଲାଗୁଥିବ ତାଙ୍କୁ?
ଭୋକ ଲାଗୁଥିବ।
ଭୋକ ଲାଗୁଥିବ। ଭୋକ, ଯୀଶୁକୁ ଯେ ଭୋକ ଲାଗୁଛି, ଭୋକରେ କେମିତି ଜଳି ପଡି ଯାଉଛି ବୋଲି ପରୀକ୍ଷକ ବୋଲେ ଶୈତାନ, ପରୀକ୍ଷକ ବୋଲେ ଶୈତାନ। ଯୀଶୁଙ୍କୁ ଭୋକ ଲାଗୁଛି ବୋଲି ଜାଣି ନାହିଁ କି ଯୀଶୁ ପାଖରେ ପାଲାଇ ଆସିଲା। କୋଉଟା ବିଷୟ ଜାଣି?
ଭୋକ ଅଛି।
ଯୀଶୁ ଆକୁ ଭୋକ ଲାଗୁଛି, ଭୋକ ଲାଗବା ବିଷୟରେ ଆକୁ କହିଲେ ଆକା ଏ ମୋର ହାତରେ ଆଇବ। ଯୀଶୁଙ୍କର ମାଇଣ୍ଡ ସେଟକୁ ନେଇକି ଧରବା ପାଇଁ ଆଇଲା ସେ। ଆକୁ ଭୋକ ଲାଗୁଛି, ଭୋକ ଲାଗବା ବିଷୟରେ, ଭୋକ ଲାଗବା ବାଟରେ ଆକୁ ନେଇକି ନାଇଁ ମୋର ଧରି କହିଲେ ଆକା ଆର ହାତରେ ଆକୁ ମୋ ହାତକୁ ଆର ମାଇଣ୍ଡକୁ ମୁଁ ଧରି ଶୈତାନ ଆସିଲା ଆଉ କଣ କହୁଛି?
ପାରିବି।
ପରୀକ୍ଷକ
ତାହାଙ୍କ ନିକଟକୁ ଆସି କହିଲା,
ଯୀଶୁଙ୍କ ପାଖକୁ ଆସି, ତାଙ୍କ ନିକଟକୁ ଆସି କହିଲା,
ତୁମେ ଯେବେ ଈଶ୍ୱରଙ୍କ ପୁତ୍ର,
ତୁଇ ଯଦି ଈଶ୍ୱରଙ୍କ ପୁତ୍ର ହେଇଛୁ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର ହେଇଛ, ହଁ, ଯଦି ଈଶ୍ୱରଙ୍କ ପୁତ୍ର ବୋଲି କୁହାହଉଛ, ତାହେଲେ କଣ କର? କାହିଁକି ଭୋକରେ ଅଛ? କାହିଁକି ତମର ପେଟ ଜଳି ଯାଉଛି? ଭୋକରେ କାହିଁକି ମରୁଛ? କାହିଁକି ଭୋକ ଲାଗୁଛି ତୁମକୁ? ମୁଁ ଜାଣିଛି ଭୋକ ଲାଗୁଛି, ଭୋକ ହଉଛି। କାହିଁକି ତମେ ଈଶ୍ୱରଙ୍କ ପୁତ୍ର ବୋଲି କାହିଁକି ଭୋକରେ ଚୋବାଇଛ? ଏ ପଥର ଗୁଡାକ ଅଛି, ଏଇଟା କହୁନ ରୁଟି ହେଇଯିବ, ଖାଇବ ତୁମେ। ଦେଖ ଶୈତାନର ପ୍ଲାନ। ଯୀଶୁଙ୍କୁ କଣ ଆବଶ୍ୟକ ଥିଲା?
ଭୋକ।
ଭୋକରେ ଥିଲେ, ଭୋକୁଲା ଥିଲେ। ଯୀଶୁକୁ କାଇଟା ଆବଶ୍ୟକ, ସେଇ ବିଷୟ ଅନୁସାରେ ନାଇକି ଯାଇ ପରୀକ୍ଷା କରୁଛି। ଏଇ ବିଷୟରେ ଯା ପରୀକ୍ଷା କଲେ ହିଁ ଆର ମନକୁ ମୁଁ ଜିତି ମନକୁ, ମାଇଣ୍ଡକୁ ମୁଁ ଡରି ପାରିବି।
ପାରିବି। ପାରିବି।
ଦେଖନ୍ତୁ, ହଁ।
ତେବେ ଏହି ପଥର ଗୁଡାକ ରୁଟି ହେବା ନିମନ୍ତେ ହେବା ପାଇଁ ଆଜ୍ଞା ଦିଅ।
ଦେଖ କଣ ବୋଲି କହୁଛି।
ପଥର।
ଯୀଶୁକୁ ଯା ପରୀକ୍ଷା କରୁଛି କଣ ମାଇଣ୍ଡ, ଯୀଶୁଙ୍କର ମାଇଣ୍ଡକୁ ଧରିବା ଚେଷ୍ଟା କରୁଛି। ଏ ପଥର ଗୁଡାକ, ଏ ପାଖନା ଗୁଡାକ ନେଇକି ଆଦେଶ କର, ଏ ପାଖନା ମାନେ ରୁଟି ହେଇଯାଉ, ତୁମେ ଖାଇବ। ଭାବ, ଶୈତାନ ମଣିଷ ମାନଙ୍କର ମାଇଣ୍ଡକୁ କେମିତି କ୍ୟାପଚର କରୁଛି ଆଜି। Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବା ପାଇଁ ଚାହେଁ, ଶୈତାନକୁ ଜାଗା ଦିଅ ନାହିଁ। ସେତେବେଳେ ଯଦି ଯୀଶୁ ଖ୍ରୀଷ୍ଟ ସତ କଥା ଈଶ୍ୱରଙ୍କର ପୁତ୍ର ବୋଲି ଯଦି ପଥର ଗୁଡାକ ରୁଟି ହେବା ପାଇଁ ଆଜ୍ଞା ଦେଇଥାନ୍ତେ, କହି ଦେଇଥାନ୍ତେ ବୋଲି ରୁଟି ହେଇଯାଇଥାନ୍ତା। ହେଇଯାଇଥାନ୍ତା କି ନାହିଁ? ହେଇଥାନ୍ତା। ଯୀଶୁ କଣ କହିଲେ?
ମଣିଷ ତମେ ରୁଟି
ବାକ୍ୟ।
ପ୍ରଭୁ ଦେଖ, ଶୈତାନ କଣ କରୁଛି? ଏ ବାହିକ ଭୁକ ହିସାବରେ ନାଇକି ଯୀଶୁଙ୍କୁ ପ୍ରଲୋଭନରେ ପକାଉଛି, ଫାନ୍ଦରେ ପକାଉଛି, ମାଇଣ୍ଡ ସେଟ ଯୀଶୁଙ୍କର ମାଇଣ୍ଡକୁ ଧରୁଛି। କିନ୍ତୁ ଯୀଶୁ କହିଲେ, ଲେଖା ଅଛି, ମଣିଷ ରୁଟିରେ ବଞ୍ଚିବ ଈଶ୍ୱରଙ୍କର ଦେଖ, ଶୈତାନ ଗୋଟେ ବିଷୟ କହୁଛି, ପ୍ରଭୁ ଗୋଟେ ବିଷୟ କହୁଛି।
ମଣିଷ ନାଇଁ। ବାକ୍ୟରେ ବଞ୍ଚ।
ଶୈତାନ କହିବ, ଟିଭି ଲଗା, ଫିଲ୍ମ ଦେଖିଲେ ମିଶା କା ହେବନି, ଦେଖ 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 ଦେଖ। ଏଇଟା ଶୈତାନ କହିବ। କହିବ କି ନାହିଁ? ସିନେମା ହଲ ପରିଥିଲେ କିଛି ହେବନି, ଥାଉ ଥାଉ, ଦେଖ ଦେଖ, କର କର। ଏଇଟା ଶୈତାନ ମାଇଣ୍ଡରେ କହିବ, ଆଣିକି କହିବ, ସେ ସବୁ କରୁଥିବ, କିଛି ହେବନି, ଦୁନିଆ ଲୋକ ଦେଖୁଛନ୍ତି, ଦୁନିଆ ଲୋକ ଚାଲୁଛନ୍ତି, ଶୈତାନ କହିବ। କିନ୍ତୁ ଯୀଶୁ କହିଲେ, ଲେଖା ଅଛି।
ଅଛି।
ଶୈତାନ କହିବ, ଅନେକ ଲୋକ ଦେଖୁଛନ୍ତି, ଦେଖ, ଅନେକ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, କରୁଛନ୍ତି କି ନାହିଁ? ସବୁ ମୋବାଇଲ ବ୍ୟବହାର କରୁଛନ୍ତି, ଯାହା ବି ଆସୁଛି ସବୁ ଦେଖ, ସବୁ ଦେଖ। ଶୈତାନ କହିବ, ଅନେକ ଲୋକ ଟାଟସ, ମୁଇଁ ଟାଟସ ରଖବା ଲୋକ ବେଳେ ବେଳେ କହିବା ପାଇଁ ଚାହେଁ, ଖ୍ରୀଷ୍ଟାନ ଲୋକ ହେଇଛ, ଟାଟସ ରଖବା ପାଇଁ ଜାଣିନ ବୋଲେ ରଖ ନାହିଁ। ଇଆଡ଼େ ପ୍ରଭୁ ଟାଟସ ଗୀତ ବି ରଖୁଥିବେ, ଇଆଡ଼େ ହିରୋ ହିରୋଇନର ଗୀତ ବି ରଖୁଥିବେ, ଇଆଡ଼େ ବ୍ରେକଅପ୍ ର ଗୀତ ରଖୁଥିବେ, ଇଆଡ଼େ ଫିଲ୍ମର ଗୀତ ରଖୁଥିବେ, ବଲିଉଡ ହଲିଉଡ ର ପ୍ରତ୍ୟେକ ଷ୍ଟାଇଲ ର ଟାଟସ ରଖୁଥିବେ। ମୁଁ ତ କହିବା ପାଇଁ ଏମାନଙ୍କୁ କାୟ ପାରା ଲାଗୁଛି, ପ୍ରଭୁର ଗୀତ ବି ରଖବେ, ଏଇ ସବୁ ବିଷୟ ଗୀତ ବି ରଖବେ, ଲୋକ ଦେଖୁଛନ୍ତି ଆର କାଇଁ ପୁରସ୍କାର ଦେଉଛନ୍ତି, ବଢିଆ ବୋଲିକି ଭାବୁଛନ୍ତି। ଖ୍ରୀଷ୍ଟିଆନ ଲୋକ, ଶୈତାନ କହିବ, ଏଇ ଗୀତ ରଖିଲେ କାଇବ ହାତୀ ଅଙ୍କଲ ଲୋକେ, ଏଟା ବି ରଖିଲେ କାଇବ, ଦୁନିଆ ଦେଖ ରଖୁଛନ୍ତି କାଇଁ, ଦେଖୁନୁ ସବୁ ଲୋକ ରଖୁଛନ୍ତି, ତୁଇ ରଖିଲେ କାଇଟା ହଉଛି ବୋଲିକି କହିବ କି ନାଇଁ? ବା ପ୍ରଭୁ କହିଲେ ଲେଖା ଅଛି। ତାର ଅର୍ଥ ତମର ମାଇଣ୍ଡକୁ ଶୈତାନ କଣ୍ଟ୍ରୋଲ କରୁଛି, ମାଇଣ୍ଡକୁ ଶୈତାନ କଣ୍ଟ୍ରୋଲ କରୁଛି, ନିଜର ଅଧୀନରେ ନେଉଛି, ମାଇଣ୍ଡକୁ କ୍ୟାପଚର କରୁଛି, ଧରିଲାଣି। ତାହେଲେ ଭାବିଲ ଧୀରେ ଧୀରେ ଗାତେ ପଡୁଛି, ଧୀରେ ଧୀରେ ଅଦରବା ଛଡା କିଛି ନା।
ପଡୁଛି।
ଆଟା ଭାଙ୍ଗିଗଲା ପରେ ଗିଜାଳି ଗିଜାଳି ଶୈତାନ କହିବ, ଦେଖ ତୋର ପୁତ୍ରକୁ ଦେଖ, ଦେଖ କେମିତି ପ୍ଲାନ କରି ମୁଁ ଆଟାର ହାଡ଼ ଭାଙ୍ଗିଛି, ଏବେ ଜଡ଼ବାକୁ।
Praise the Lord.
Praise the Lord.
Hallelujah.
Hallelujah.
Hallelujah. Praise ଶଙ୍କର ମାନେ ହବାକୁ କେମିତି ଶୈତାନ ମଣ୍ଡାଇଲା?
ଲାଲସା ଦେଖାଇକି।
ହଁ? କେମିତି? ଦେଖ, ଖାଇବାରେ, ଗିଲିବାରେ। ସେଥିପାଇଁ କହୁଛି, ଗିଲିବାରେ ସେ ବେଶୀ ସାବଧାନ ହେବା। ଗିଲିବାଟା ବୋଲି କହିଥିଲେ ଲୋକ ଏତେ ଖାଇରା, ଏତେ ଖାଇରା ଖାଇଦେଲେ ବି ଦୁଇ ମିଶା ଗିଲି ପାକାଉଥିବା, ଭକ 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 ଭକ। ତେନେ ଗଲେ ଲାଜ ନାହିଁ, ଇଜତ ନାହିଁ। ଖାଇବାଟା ମନା କରୁନି, ଖାଅ। କୁଇ ଖାଇବାର କୁଇ ନାହିଁ, କେମିତି କୋଉଠି ଖାଇବାର କଣ ସେଟା ମିଶା ଜାଣବା ଦରକାର। କଣ ଖାଇବାର କଣ ନାହିଁ ସେଟା ମିଶା ଖାଇବା ଦରକାର, ନହେଲେ ଲୋକର ଦୃଷ୍ଟିରେ ହୀନ
ହେବାର।
ଖାଇବା ଦ୍ୱାରା ମିଶା ପ୍ରଲୋଭନ ଆସିବ, ଖାଇବା ଦ୍ୱାରା ମିଶା ପାପରେ ପତିତ। କାହିଁକି ଖାଇବା ଦ୍ୱାରା ପାପରେ ପଡିଛନ୍ତି, ପଡିଛନ୍ତି କି ନାହିଁ? Praise the Lord. ଶୈତାନ କହିଲା, ଖା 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 ଖା, ଈଶ୍ୱରଙ୍କ ଭଳି ଜ୍ଞାନ ଉନ୍ମୁକ୍ତ ହେଇଯିବ, ଈଶ୍ୱରଙ୍କ ପରି ହେଇଯିବ ତୁମେ, ଖାଅ ଖାଅ ଖାଅ। ଖାଇବି ବୋଲି ଖାଇଲା। ଶୈତାନ କହିଲା, ଶୈତାନ ତ ଆପଣମାନଙ୍କୁ ସେମିତି ଏକା କହିବ, ଆଜି ଗଲେ କା ହେବ, ଆଜି ଦେଖିଲେ କା ହେବ, ଆଜି କରିଦେଲେ କା ହେବ, ଏ ଶରୀରର ତୃଷାକୁ ମେଣ୍ଟାଇ ଦେଲେ କା ହେବ, କିଛି ମାନେ ଦୁନିଆ ଲୋକ କରୁଛନ୍ତି ସବୁ ହଉ, ଚଳବ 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 ବୋଲିକି ଶୈତାନ ତୁମକୁ ଗେଞ୍ଜଣା ଦେବ, କରବ। କଣ କରୁଛନ୍ତି? କାଇଟା ପାପ ବୋଲି, କାଇ ପବିତ୍ର ବୋଲି ଦେଖା ହଉଛୁ, କାଇ ଶୁଦ୍ଧତା ବୋଲି ଦେଖା ହଉଛୁ, କାଇ ଆତ୍ମିକ ବୋଲି ଦେଖା ହଉଛୁ, ଦୁନିଆ ଲୋକ କରୁନାହାନ୍ତି, ଦେଖ ଦେଖ ଦେଖ, ତୁଇ କେନ୍ତାଟା ଦେଖ, କେତେ ଆନନ୍ଦ କରୁଛନ୍ତି, କରୁନୁ। କାଇ ପ୍ରତିଜ୍ଞା ରଖିଛୁ, କାଇ ପ୍ରଭୁ ପାଖରେ ନିଷ୍ପତ୍ତି ରଖିଛୁ ବୋଲୁ। ଶୈତାନ କହିବ କି ନାହିଁ? କରିଦେ, ଭୁଲ କର, ପାପ କର ବୋଲବ। ଏଟା ଶୈତାନର ବୁଦ୍ଧି। କାହିଁକି ମୁଁ ସବୁବେଳେ କହୁଛି, ସେ ନାଟର ନାରଦ ଯୋଉ କାଡ଼ି ମାରି ଢସାଇବ ଆଉ ସବୁ ଆ ଫାଡ଼ି କରି ଦେଖବା ବୁଦ୍ଧି ତାର ଅଛି। ଯେତେବେଳେ ଆପଣ ପାପରେ ପତିତ ହେଇଯିବ ନା, ସେତିକି ବେଳେ ଦେଖ, ଆଉ ମଜାଇ ପଶିବା ପାଇଁ ଆସିବ
ନାଇଁ।
Praise the Lord.
Praise the Lord.
ସେଥିପାଇଁ ମୁଁ କହୁଛି, ଆପଣଙ୍କ ମାଇଣ୍ଡକୁ ନାଇକି ଶୈତାନ ଧରବ। କେମିତି ଧରବ? ଦେଖବାରେ ଧରବ। ସବୁ ଲୋକ ଦେଖୁଛନ୍ତି, ତୁମି ସା ଦେଖେ କା ଦେଖିଦିଅ, କା ହେଇଗଲା ବେ ଦୁନିଆ ଲୋକ ଦେଖିବା ଜିନିଷ ଯାକ ଅଛି। ଆପଣଙ୍କ ମାଇଣ୍ଡକୁ ନେଇକି ସେ ଧରବ। ସବୁବେଳେ କୋଉ ବିଷୟକୁ ଭାବୁଥିବ ନା, ସେ ବିଷୟ ଭାବନାରେ ଶୈତାନ ଆସିବ। ସେ ଭାବନା ଦ୍ୱାରା ନାଇକି ତୁମକୁ ପାପରେ ପକାଇବ। କୋଉ ବିଷୟ ଦେଖୁଛ, ସେ ଦେଖିବା ଦ୍ୱାରା ପାପରେ ପକାଇବ। କୋଉ ବିଷୟ ଖାଉଛ, ସେ ଖାଇବା ଦ୍ୱାରା ନାଇକି ପତନ କରାଇବ। କୋଉ ବିଷୟ ତୁମ ଶରୀର ଉତ୍ତେଜିତ ଯଦି ହେଇଥାଏ, ଉତ୍ତେଜିତ ଗରମ ହେଇଯାଉଛି ବୋଲେ ଗରମ ଶରୀର ପାପରେ ପକାଇବ।
ପକାଇବ।
ସେଟା ଶୈତାନର ବୁଦ୍ଧି। କାହିଁକି ତୁମର ମାଇଣ୍ଡକୁ ସେ ଧରୁଛି ଏମିତି। ତମର ମାଇଣ୍ଡର, ତମର ଭାବନା, ମାଇଣ୍ଡର ଚିନ୍ତାଧାରା, ତମର ଆବଶ୍ୟକ ଯୋଉ ବିଷୟ ମିଶା ହଉ, ଭଲ ହଉ କି ମନ୍ଦ ବିଷୟ ଯଦି ହଉ, ସେ ମାଇଣ୍ଡ ଅନୁସାରେ ତୁମକୁ ଧରବ। ସେଇ ବିଷୟରେ ଏକା ଧରବ। ଅନେକ ଶୈତାନ କଣ କରିବ? ପାପରେ ପକାଇବ।
ପକାଇବ।
Praise the Lord. ଆଜି ତେଣୁକରି ଲୋକମାନେ ପାପ ଠାରୁ ମୁକ୍ତ ହେଇପାରୁନାହାନ୍ତି, କାମୁକତା ଠାରୁ ମୁକ୍ତ ହେଇପାରୁନାହାନ୍ତି, ବ୍ୟଭିଚାର ଠାରୁ ମୁକ୍ତ ହେଇପାରୁନାହାନ୍ତି। ଲୋକର ହିସାବ ବାଦ ଲୋକର ଘରେ କାହିଁକି ହେବେ? କାହିଁକି ହେବେ ହିସାବ ବାଦ କୁହ? କାହିଁକି ଲୋକର ଘରେ ହିସାବ ବାଦ ହେବେ? ହଁ, କାହିଁକି ହେବେ ହିସାବ ବାଦ? କଣ ପାଇଁ ହେବେ ବାବୁ ହିସାବ ବାଦ କୁହ? କାହିଁକି ହେବେ ଜାଣିଛ? ଏ ମାଇଣ୍ଡ ସେଟ୍ ଶୈତାନର ହାତରେ ତାଙ୍କର ଭାବନା ଚିନ୍ତାଧାରା ଯାଉଛି ପାଇଁ ହିସାବ ବାଦ ଘରେ ଘରେ ହଉଛି। ବୁଝିଲ? କାହିଁକି ନା ତାଙ୍କର ଭାବନା ଚିନ୍ତାକୁ ଶୈତାନ ଧରି ଦେଉଛି ଆର୍ ନେଇକି ଘରେ ହିସାବ ବାଦ କରାଉଛି। ଭାବନା ଚିନ୍ତା ଯେତେବେଳେ ମନ୍ଦ ହେଇଯାଉଛି, ଖରାପ ହେଇଯାଉଛି, ନିଶ୍ଚିତ ଭାବରେ କାମ ମଧ୍ୟ ଖରାପ। Praise the Lord. ଆଜି ଲୋକମାନେ କାହିଁକି ଏ ପ୍ରକାର ଦୁର୍ନୀତି ଛାଡି ପାରୁନାହାନ୍ତି, ଏ ପ୍ରକାର ପାପ ଛାଡି ପାରୁନାହାନ୍ତି, ଏ ପ୍ରକାର ବ୍ୟଭିଚାର ଛାଡି ପାରୁନାହାନ୍ତି, ଅପରାଧ ଛାଡି ପାରୁନାହାନ୍ତି? ଯେତେ ଟ୍ରାଇ କଲେ ମଧ୍ୟ କାହିଁକି ସେମାନଙ୍କର ମାଇଣ୍ଡକୁ ଶୈତାନ ସମ୍ପୂର୍ଣ୍ଣ ନଚାଉଛି? ଖଇନି ଖାଇବାଟା ଛାଡି ପାରୁନାହାନ୍ତି, ଲୁଚି ଲୁଚି ପାପ କରିବାଟା ଛାଡି ପାରୁନାହାନ୍ତି, ମଦ ଖାଇବାଟା ଛାଡି ପାରୁନାହାନ୍ତି। ପାରୁଛନ୍ତି କି?
ନା।
Praise the Lord. ଶରୀରର ଉତ୍ତାପତାକୁ ତୃଷା ମେଣ୍ଟାଇବାଟା ଛାଡି ପାରୁ କଣ ପାଇଁ? ଆର ଘର ମାଇଜି ତାର ଘରେ, ତାର ଘର ମନୁଷ୍ୟ ତା ଘରେ ହେବାଟା ଏପର୍ଯ୍ୟନ୍ତ କମି ନାହିଁ। କଣ ପାଇଁ? କାହିଁକି ନା ଶୈତାନ ତାଙ୍କର ମାଇଣ୍ଡକୁ ଧରିଛି। ଜଣେ ମଣିଷର ମାଇଣ୍ଡକୁ ଶୈତାନ ଯେତେବେଳେ ନିଜର କବ୍ଜାରେ ନେଇଗଲା ନା, ସେ ନିଜର ଅଧୀନରେ আর କାମ କରିବ ନାହିଁ। ତାର ଅଧୀନ ଶୈତାନର ହାତରେ ଥାଇ ଶୈତାନର ଅଧୀନରେ আর କାମ କରିବ। Praise the Lord.
Praise the Lord.
ଯେମିତି ମଦୁଆ ମାନେ ମଦ ପିଇବେ, ମଦ ପିଇଲା ସକାଳେ ଉଠିଲେ ଗଜ ଗଜ ଥର କର ଗଜ ଗଜ ଥର ଥର ହେଇଯିବେ ଟିକେ ନ ପକାଇଲା ପର୍ଯ୍ୟନ୍ତ। ଠିକ ସେମିତି ସବୁ କାମ ଯୋଉ ପର୍ଯ୍ୟନ୍ତ ବ୍ୟଭିଚାରୀ ବ୍ୟଭିଚାର କାମ କରିନାହିଁ, ଯୋଉ ପର୍ଯ୍ୟନ୍ତ ଗୋଟେ ଶରୀର ତୃପ୍ତ ହେବା ଲୋକ ଶରୀରର କାମ ସରାଇ ନାହିଁ, ତୃପ୍ତ ହେଇନାହିଁ ବୋଲେ ସେ ପର୍ଯ୍ୟନ୍ତ ତାର ମନ ସ୍ଥିର ହେବ ମାଇଣ୍ଡ ସ୍ଥିର ହେବ ନାହିଁ।
ନାହିଁ।
ତେଣୁ ସାବଧାନ। ମୁଁ କହିବା ପାଇଁ ଚାହୁଁଛି, କେମିତି ଶୈତାନ ମାନେ ଲୋକମାନେ ଶୈତାନକୁ ସ୍ଥାନ ଦଉଛନ୍ତି? କେମିତି ସ୍ଥାନ ଦଉଛନ୍ତି? ଶୈତାନକୁ ସ୍ଥାନ ଦିଅ ନାହିଁ। ଲୋକମାନେ କେମିତି ଶୈତାନକୁ ଜୀବନରେ ସ୍ଥାନ ଦଉଛନ୍ତି? କେମିତି ଦଉଛନ୍ତି?
ଏମିତି ଭାବନା ଚିନ୍ତା କରି କରି।
କରିବା ଦ୍ୱାରା। ସେଥିପାଇଁ ମୁଁ କହୁଛି, ଆପଣଙ୍କର ଭାବନାରେ, ଆପଣଙ୍କର ପାଇବାରେ, ଆପଣଙ୍କର ଦେଖିବାରେ, ଆପଣଙ୍କର କାର୍ଯ୍ୟରେ ସାବଧାନ ହେଇକି ଥାନ୍ତୁ। ଆବଶ୍ୟକତା ସ୍ଥଳେ ବେଶୀ ଯଦି ପଳାଇଲ, ଆବଶ୍ୟକ କୋଉ ବିଷୟ ଆବଶ୍ୟକ, କୋଉ ବିଷୟ ନାହିଁ, ଶୈତାନ ଭଲ ତୁମକୁ ଜାଣିଛି। ସେଇ ବିଷୟରେ ନେଇ ଆଖା ତୁମକୁ ପରୀକ୍ଷା ଆଉ ପାପରେ ପତିତ କରାଇବେ। ସେଥିପାଇଁ ବହୁତ ସାବଧାନ। Praise the Lord.
Praise the Lord.
Hallelujah.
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 ଏଣୁ ଆମର ମାଇଣ୍ଡକୁ ସବୁବେଳେ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଫିଲିପିଓ 2 ଅଧ୍ୟାୟ 5 ପଦ ପଢିଦିଅ। କଣ ବୋଲି? ତୁମ୍ଭମାନଙ୍କର ମନ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ସେହିପରି ହେଉ।
ହେଉ।
ହେଲେ ଆମର ମନ ଯେତେବେଳେ ଆମର ମାଇଣ୍ଡ ଯୀଶୁଙ୍କର ମାଇଣ୍ଡ ପରି, ସ୍ୱଭାବ ଚରିତ୍ର ମାଇଣ୍ଡ ପରି ହେବ, ସେତେବେଳେ ଆମେ ପାପର ସ୍ଥାନରୁ ଶୈତାନର ହସ୍ତରେ ନାଇଁ ପଡବା ନାହିଁ। ଶୈତାନଙ୍କ ହୃଦୟରେ ଜାଗା ଦେଇ ହେବ ନାହିଁ। Praise the Lord.
Praise the Lord.
ପଢିଦିଅ।
ଖ୍ରୀଷ୍ଟ ଯୀଶୁଙ୍କର
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା,
ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ।
ତୁମମାନଙ୍କ ମନ ସେହିପରି ଆମର ମନ କେମିତି?
ହେଉ।
ଆମର ମନ କେମିତି? ହଁ, ଆମର ମନ କେମିତି? ଆମର ମନ
ଶୈତାନର ମନ ପରି।
ପେଟକୁ ଖୁସି କରିବା ପାଇଁ, ଆଖିକି ଖୁସି କରିବା ପାଇଁ, ହାତକେ ଖୁସି କରିବା ପାଇଁ, ଏ ଶରୀରକୁ ଖୁସି କରିବା ପାଇଁ ଆମର ମନ।
କରିବା।
ଯୀଶୁଙ୍କର ମନ ଥିଲେ ତ ଏ ସବୁ ଏ ଶରୀରର ଖୁସି ବିଷୟକୁ ପୂରଣ କରବାଟା ଅଟକାଇ ରଖି ଯୀଶୁଙ୍କର ମନ ନାହିଁ।
ଥିବ।
ତେଣୁକରି ଆମର ମନ ଅଛି ଭାଇ, ସେ ଆସି ଆମର ମାଇଣ୍ଡକୁ ଧରି
ଦଉଛି।
ଅଟୋମେଟିକ ନାଇକି ଜାଗା ହୃଦୟରେ। ତେଣୁ ବାଗି ଲେଖାଗଲ, କେଉଁ କେଉଁ ବିଷୟରେ, କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜାଗାରେ, କେଉଁ କେଉଁ କାର୍ଯ୍ୟରେ ଆପଣମାନେ ଶୈତାନକୁ ଜାଗା ଦଉଛନ୍ତି, ନିଜେ ବିଚାରି ହୁଅନ୍ତୁ। ଆମେ ନିଜେ ଜାଣିବା ଦରକାର, ନିଜେ ସମୀକ୍ଷା କରିବା ଦରକାର। କେଉଁ ବାଟ ଖୋଲା ଅଛି ଆସି ପଶି ଯାଉଛି, କେଉଁ ରାସ୍ତା ଖୋଲା ଅଛି ଆସି ପଶି ଯାଉଛି ଆଉ ନଷ୍ଟ କରୁଛି ସବୁ ବିଷୟକୁ, ନିଜେ ଜାଣିବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।